ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ 22 କେଜି ଗଞ୍ଜେଇ ଜବତ, 3 ଗିରଫ। ସୋମବାର ସକାଳ 6ଟା ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ର ଅଫିସରମାନେ କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ଛକ ନିକଟରେ ଏକ ମାରୁତି ଅଟୋ କାର ନମ୍ବର OD 08 N 1615 ଗାଡ଼ି ଭିତରୁ 22 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଚୋରା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଉଦୟ କୁମାର ସାହୁ, ଧୀରଜ ଗର୍ତିଆ ଏବଂ ବାଲଗୋପାଳ ଥାନପତି। ଏ ସମସ୍ତେ କଳାହାଣ୍ଡି ଜିଲ୍ଲା ମୋହନଗିରି ଅଞ୍ଚଳର ବୋଲି ଆଇଆଇସି ସୁଶାନ୍ତ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଅବକାରୀ ଉପ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରା କହିଛନ୍ତି। ଏହି ଚଢ଼ାଉରେ ସାମିଲ ହୋଇଥିଲେ ଅବକାରୀ ଉପ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରା, ଆଇଆଇସି ସୁଶାନ୍ତ ପାଢ଼ୀ, ଉମାକାନ୍ତ ସ୍ୱାଇଁ, ସରୋଜ ପରିଡ଼ା, ସଚିନ ବେହେରା, ମନୀଷା ଫଳ ପ୍ରମୁଖ।
ସୁଶାନ୍ତ କୁମାର ପାଢ଼ୀ, ଆଇଆଇସି, ଫ୍ଲାଇଂ ସ୍କ୍ୱାଡ୍, କଟକ। ଆଜି ସକାଳ 6ଟା ବେଳେ ଆମେ ଗୋପାଳପୁର ଛକରେ ଗୁଇନ୍ଦା ତଥ୍ୟ ମୁତାବକ ଗୋଟେ ଖବର ପାଇଲୁ ଯେ ଗୋଟେ ଅଲ୍ଟୋ କାର୍, ଯାହାର ନମ୍ବର OD 08 N 1615ରେ ଗଞ୍ଜେଇ ଭର୍ତ୍ତି ହୋଇ ଆସୁଛି। ତାକୁ ଆମର ତଥ୍ୟ ମୁତାବକ ଜଗିବାରୁ ସେଥିରେ ଆମେ 3 ଜଣ ମୁଦାଲା ସହିତ 22 କେଜି ଗଞ୍ଜେଇ।
Siddheswar Besra, Deputy Superintendent Excise, Flying Squad, Cuttack. ଆଜି ସକାଳେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିବା ବେଳେ ଗୋପାଳପୁର ଛକ ସଦର ଥାନା ଅନ୍ତର୍ଗତରେ ଗୋଟେ ଅଲ୍ଟୋ କାରକୁ ସନ୍ଦେହଜନକ ଭାବରେ ଅଟକ ରଖିଲୁ। ତାପରେ ସେଥିରୁ 22 କେଜି ଗଞ୍ଜେଇ ସହିତ 3 ଜଣ ଲୋକ ଜବତ ହେଇଛନ୍ତି। ଆଉ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଗଞ୍ଜେଇ ବାଲିଗୁଡ଼ାରୁ ବାଲେଶ୍ୱରକୁ ଚାଲାଣ ହେଉଥିଲା।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।